ମୁଢ଼ି ଉପରେ ଲାଗିବ ଜିଏସଟି। ମହଙ୍ଗା ମାଡ଼ରେ ହନ୍ତସନ୍ତ ହେଉଥିବା ଜନତାଙ୍କ ଉପରେ ପୁଣି ବୋଝ ବଢ଼ିବାକୁ ଯାଉଛି। ଆସନ୍ତା ସୋମବାରଠାରୁ କେତେକ ନିତ୍ୟ ବ୍ୟବହାର୍ଯ୍ୟ ଓ ଜରୁରୀ ସେବା ଓ ସାମଗ୍ରୀ ଉପରେ ଜିଏସଟି ଲାଗୁ ହେଉଥିବାରୁ ସେଗୁଡ଼ିକ ମହଙ୍ଗା ହେବ, ଯେଉଁ କାରଣରୁ ସାଧାରଣ ଲୋକଙ୍କ ଚିନ୍ତା ଆହୁରି ବଢ଼ିଯିବ। ଦହି ଲସିଠୁ ଆରମ୍ଭ କରି ହସ୍ପିଟାଲରେ ଚିକିତ୍ସା ପାଇଁ ଏବେ ଲୋକ ଅଧିକ ଖର୍ଚ୍ଚ ବହନ କରିବେ। ଆବଶ୍ୟକୀୟ ସାମଗ୍ରୀ ଉପରେ କେନ୍ଦ୍ର ସରକାର ଜିଏସଟି ହାର ବୃଦ୍ଧି କରିଛନ୍ତି। ବିଶେଷ କରି ଆମେ ନିତିଦିନିଆ ଜୀବନରେ ବ୍ୟବହାର କରୁଥିବା ଖାଦ୍ୟ ସାମଗ୍ରୀ ମହଙ୍ଗା ହେବାକୁ ଯାଉଥିବାରୁ ତାହା ଖାଉଟିଙ୍କୁ ବିଶେଷ ଭାବେ ପ୍ରଭାବିତ କରିବ। ସେସବୁ ସାମଗ୍ରୀ ମଧ୍ୟରେ ରହିଛି ମୁଢ଼ି, ଚୁଡ଼ା, ପନିର, ଦହି, ଲସି, ଘୋଳଦହି, ଗୁଡ଼, ଖଇ, ଚାଉଳ, ଗହମ, ଓଟ୍ସ, ବାର୍ଲି, ପଇଡ଼ ପାଣି, ଚାଉଳ ଅଟା, ମହୁ ଇତ୍ୟାଦି। କେବଳ ପଇଡ଼ ପାଣିକୁ ଛାଡ଼ି ଅନ୍ୟ ଖାଦ୍ୟ ସାମଗ୍ରୀ ଉପରେ 5% ଜିଏସଟି ଲାଗୁ ହେବ। ପଇଡ଼ ପାଣି ଉପରେ 12% ଜିଏସଟି ଲାଗୁ ହେବ। ଏନେଇ ଜିଏସଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଅଣ ବ୍ରାଣ୍ଡେଡ୍ ଖାଦ୍ୟ ସାମଗ୍ରୀ ଉପରେ ଏଭଳି 5% ଜିଏସଟି ଲାଗିବ। ମୁଢ଼ି, ଚୁଡ଼ା, ଖଇ, ଲିଆକୁ ପ୍ୟାକିଂ କରି ବିକିଲେ 5% ଜିଏସଟି ଲାଗିବ। ରାଜ୍ୟରେ ମୁଢ଼ି ଏକ ପ୍ରିୟ ଖାଦ୍ୟ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ସହ ଉପକୂଳବର୍ତ୍ତୀ ଜିଲ୍ଲାରେ ମୁଢ଼ିକୁ ପ୍ରମୁଖ ଖାଦ୍ୟ ଭାବେ ନିଆଯାଏ। ଅନେକ ଲୋକ ଜଳଖିଆରେ ମୁଢ଼ିକୁ ବ୍ୟବହାର କରିଥାନ୍ତି। ଏପରିକି ମୟୂରଭଞ୍ଜରେ ମୁଢ଼ି ସହ ମାଂସକୁ ବି ପ୍ରିୟ ଖାଦ୍ୟ ରୂପେ ନିଆଯାଇଥାଏ। କିନ୍ତୁ ଏବେ ମୁଢ଼ିର ପ୍ୟାକିଂ ଉପରେ 5% ଜିଏସଟି ଲାଗିବାକୁ ନିଷ୍ପତ୍ତି ନିଆଯିବା ପରେ ଦର ବଢ଼ିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ଏହା ବ୍ୟତୀତ କିଛି ଦ୍ରବ୍ୟକୁ ନୂଆ କରି ଜିଏସଟି ଅନ୍ତର୍ଭୁକ୍ତ କରାଯାଇଛି। ସିବିଡିଟିର ନୂଆ ବିଜ୍ଞପ୍ତି ଅନୁଯାୟୀ 18 ଜୁଲାଇ ଅର୍ଥାତ୍ ସୋମବାରଠୁ ଜିଏସଟି ହାର ଲଗାଯିବ। ଏହି କାରଣରୁ କ୍ଷୀର ଜାତୀୟ ପ୍ୟାକିଂ ହେଉଥିବା ଦ୍ରବ୍ୟ ମହଙ୍ଗା ହୋଇଯିବ। ନିକଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ହୋଇଥିବା ଜିଏସଟି ପରିଷଦ ବୈଠକରେ କ୍ଷୀର ଜାତୀୟ ଦ୍ରବ୍ୟକୁ ପ୍ରଥମ ଥର ଜିଏସଟି ଅନ୍ତର୍ଭୁକ୍ତ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ସେହିପରି ବ୍ଲେଡ୍, ପେପର, କଇଁଚି, ପେନସିଲ୍ କଟର, ଚାମଚ, କଣ୍ଟା ଚାମଚ, ସ୍କିମର୍ସ ଏବଂ କେକ୍ ସର୍ଭିସ ଆଦି ଦ୍ରବ୍ୟ ଉପରେ ସରକାର ଜିଏସଟି ବୃଦ୍ଧି କରିଛନ୍ତି। ଏବେ ଏହା ଉପରେ 18% ହାରରେ ଜିଏସଟି ଆଦାୟ କରାଯିବ। ମେଡିକାଲରେ 5000ରୁ ଅଧିକ ଭଡ଼ାର ରୁମ୍ ଉପରେ ମଧ୍ୟ 18% ଜିଏସଟି ଆଦାୟ କରାଯିବ। ଏଲଇଡି ଲାଇଟ୍ ଏବଂ ଲ୍ୟାମ୍ପ ମୂଲ୍ୟ ମଧ୍ୟ ବୃଦ୍ଧି ପାଇବ। ସରକାର ଏହି ଜିନିଷ ଉପରେ 12%ରୁ 18% ଜିଏସଟି ବୃଦ୍ଧି କରିଛନ୍ତି। ସେହିପରି ଚେକବୁକ୍ ଦେବା ପାଇଁ ବ୍ୟାଙ୍କ ପକ୍ଷରୁ ନିଆଯାଉଥିବା ଶୁଳ୍କ ଉପରେ ମଧ୍ୟ 18% ଜିଏସଟି ଲଗାଯାଇଛି। 1000 ଟଙ୍କା ଭଡ଼ାର ହୋଟେଲ ରୁମ୍ ଉପରେ 12% ଜିଏସଟି ଲଗାଯିବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ପ୍ରି ପ୍ୟାକେଜ୍ଡ ଏବଂ ପ୍ରି ଲେବୁଲ୍ଡ ଦହି, ଲସି ଏବଂ ବଟର ମିଲ୍କ ଉପରେ ଜିଏସଟି ଲାଗିଲେ କମ୍ପାନୀ ଏବଂ ଗ୍ରାହକଙ୍କ ଉପରେ ପ୍ରଭାବ ପଡ଼ିବ। ଗତ ମାସରେ ଚଣ୍ଡିଗଡ଼ ହୋଇଥିବା ଜିଏସଟି ପରିଷଦ ବୈଠକରେ ଏସବୁ ସାମଗ୍ରୀ ଉପରେ ଜିଏସଟି ହାର ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଥିଲା। ତେବେ ଜିଏସଟି କାଉନସିଲର ଏହି ନିଷ୍ପତ୍ତିକୁ ନେଇ ବିଭିନ୍ନ ରାଜ୍ୟର ବ୍ୟବସାୟୀମାନେ ବିରୋଧ କରିବା ଆରମ୍ଭ କରିଦେଇଛନ୍ତି।